ହାତରେ ବଜାଉଛନ୍ତି କି ମନ୍ଦିରର ଘଣ୍ଟି? ଘଣ୍ଟି ବଜାଇବା ପୂର୍ବରୁ କରୁଛନ୍ତି ତ ଏଇ କାମ? ଜାଣନ୍ତୁ ମନ୍ଦିରରେ ଘଣ୍ଟି ବଜାଇବାର ସଠିକ୍ ନିୟମ। ଜୀବନକୁ ଖରାପ ପ୍ରଭାବ କବଳରୁ ବଞ୍ଚାଇ ରଖିବାକୁ ହେଲେ ସର୍ବଦା ଶାସ୍ତ୍ରଜନିତ ନିୟମ ପାଳନ କରିବା ଉଚିତ ହୋଇଥାଏ। ହେଲେ ବେଳେବେଳେ ଆମେ ଅଜାଣତରେ ମଧ୍ୟ ଅନେକ ଭୁଲ କରିଦେଇଥାଉ ବା ନିୟମ ଉଲ୍ଲଂଘନ କରିଥାଉ। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ନିୟମ ଜୀବନରେ ଯେମିତି ହେଲେ ପାଳନ କରିବା ଆବଶ୍ୟକ ଏବଂ ଏପରି ନକଲେ କଣ ହୁଏ। ଆପଣଙ୍କ ଘର ଛାତ ଉପରେ କିମ୍ବା ଅଗଣାରେ ମାଙ୍କଡ଼ ଆସି ବସିଲେ କୌଣସି କ୍ଷତି ହେବ ନାହିଁ, କିନ୍ତୁ ମାଙ୍କଡ଼ ଯଦି ଆପଣଙ୍କ ଘର ଭିତରକୁ ପଶିଯାଏ ତେବେ ମନେ ରଖନ୍ତୁ ଆଗକୁ ନିଶ୍ଚୟ କିଛି ଅର୍ଥହାନି ହୋଇପାରେ। ଏହାର ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳବାର ଦିନ ଜଣେ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହିଟିଏ ଦାନ କରନ୍ତୁ ଏବଂ କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ। ଯଦି ଟିକିଏ ବି ନିଆଁ ପଡ଼ି ଆପଣଙ୍କ ବସ୍ତ୍ର କଣା ହୋଇଯାଏ ତେବେ ସେହି ବସ୍ତ୍ର ବିଲକୁଲ ପିନ୍ଧିବା ଉଚିତ ନୁହେଁ। ନଖ ଏବଂ ଦାଢ଼ି ଗାଧୁଆ ଘରେ କେବେ ମଧ୍ୟ କାଟନ୍ତୁ ନାହିଁ। ପୂଜା ପାଇଁ ସର୍ବଦା ଆପଣ ତମ୍ବା ବାସନ ବ୍ୟବହାର କରନ୍ତୁ। ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଠିରେ ଯଦି ତମ୍ବା ମୁଦି ଥାଏ ତେବେ ସୂର୍ଯ୍ୟ ବହୁତ ପ୍ରସନ୍ନ ହୋଇଥାନ୍ତି। ସକାଳୁ ଉଠିବା ପରେ ଆପଣ ନିଜର ଦୁଇ ହାତର ପାପୁଲିକୁ ଯୋଡ଼ି କିଛି ସମୟ ଦେଖିବା ଦ୍ୱାରା ଦିନଟି ଶୁଭଙ୍କର ହୋଇଥାଏ। ମନ୍ଦିରରେ ସର୍ବପ୍ରଥମେ ଆପଣ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଯାଇ ମନ୍ଦିରରେ ଥିବା ଘଣ୍ଟି ବଜାନ୍ତୁ। ଘଣ୍ଟି ବାଡ଼େଇ ସାରିବା ପରେ ଯାଇ ଆପଣ ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ଉଚିତ ହୋଇଥାଏ। ଯଦି ଏହି ନିୟମ ପାଳନ କରି ମନ୍ଦିର ଭିତରକୁ ପ୍ରବେଶ କରିବା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।